ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ପୋଲିସର ଦାଦାଗିରି। ପଶ୍ଚିମବଙ୍ଗରୁ ଆସୁଥିବା ଗୋଟିଏ ଆଳୁ ଟ୍ରକ୍ ଫେରାଇ ନେବାକୁ 2 କିଲୋମିଟର ଓଡ଼ିଶା ସୀମା ଭିତରକୁ ପଶି ଆସିଲା ପଶ୍ଚିମବଙ୍ଗ ପୋଲିସ। ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଜଳେଶ୍ୱର ପୋଲିସ ସହିତ ମୁହାଁମୁହିଁ ହେଲା। ଆଳୁ ଟ୍ରକ୍କୁ ଜଳେଶ୍ୱର ପୋଲିସ ନିଜ ହେଫାଜତକୁ ନେବା ପରେ ହଟହଟା ହୋଇ ଫେରିଲା ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଥିବା ବେଳେ ମୋଟା ଅଙ୍କର ବଟି ନେଇ ପଶ୍ଚିମବଙ୍ଗ ଦଲାଲ ଏବଂ ପୋଲିସ ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡୁଛନ୍ତି। ଏମିତିରେ ବଟି ନ ପାଇଲେ ଆଳୁ ଟ୍ରକ୍କୁ ପିଛା କରି ଓଡ଼ିଶା ସୀମାକୁ ପଶି ଆସିଥିଲା ପଶ୍ଚିମବଙ୍ଗ ପୋଲିସ।
ଗାଡ଼ିରେ ସାର୍ ଆଳୁ ଭୁସି ନେଇକି ଆସୁଥିଲି। ମୁଁ ସାର୍ 4-5 ଥର ଏରକମ ଆସିଛି, ଦଲାରି ପାସ୍ କରି ସାର୍ 20,000 ଟଙ୍କା ନେଇ ଗାଡ଼ି ମୋତେ ଛାଡ଼ିଛି।
କୋଉ ଗେଟ୍ରେ ଦେଇଛ?
ଏଇ ଗାଡ଼ି।
କିଏ ନଉଛି କି ପଇସାଟା?
ଦଲାରି ସାର୍।
ମାନେ ଏଇ ସୁନାକଣିଆ ବର୍ଡର ଗେଟ୍ରେ?
ଆଜ୍ଞା।
କିଏ ପୋଲିସ ନଉଛି ନା ଦଲାଲ ନଉଛି ପଇସା?
ଦଲାରି।
ଦଲାଲ ନଉଛି।
ଦଲାରି ପୋଲିସ ତାଙ୍କର।
ଯେତେବେଳେ ଆସ ପୋଲିସ ଚେକିଂ କରୁନି?
ନା।
ପଇସା ନେଲା ପରେ ଆଉ ଚେକିଂ ନାହିଁ। ଯେ ଆଜି କ'ଣ ଘଟଣା ହେଲା?
ଆଜି ସାର୍ ସେଇ ଅଟକେଇକି ମୋତେ ପଇସା ମାଗିଲେ, ମୁଁ ପଇସା ନ ଦେବାରୁ ସାର୍ ମୋତେ ଗୋଡ଼େଇ ଫେରିକି।
ଆଜି ପଇସା ଦେଇନ? ଆଜି ଦେଇନ?
ଆଜି ସେଠି ସାର୍ ଦେଇଛି 20,000।
କୋଉଠି ଦେଇଛ?
ଏଇ ବେଲଦା।
ବେଲଦାରେ ଦେଇଛ। ଆଉ ଏଇ ସୁନାକଣିଆ ଏଇ ଯେ ତାଙ୍କର ବର୍ଡର ଗେଟ୍ରେ?
ନା ସାର୍।
ଦେଇନ। ସେଇ ବର୍ଡର ବାଲା ଆସି ଧରୁଛନ୍ତି।